ରାଜ୍ୟରେ ଗତ 24 ଘଣ୍ଟାରେ 2182 ନୂଆ କରୋନା ପଜିଟିଭ୍ ଚିହ୍ନଟ ଆଉ 67 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 2.98%, ଯାହାକି ଗତକାଲି ଥିଲା 2.94%। 24 ଘଣ୍ଟାରେ 73,027 ଟେଷ୍ଟିଂ ହୋଇଥିଲା। ଖୋର୍ଦ୍ଧାରୁ ସର୍ବାଧିକ 510 ପଜିଟିଭ୍ ବାହାରିଛନ୍ତି। କଟକରୁ 308, ଯାଜପୁରରୁ 175, ବାଲେଶ୍ୱରରୁ 161 ଓ ପୁରୀରୁ 94 ରହିଛି କରୋନା କେସ୍। 26 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 21,540। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଗତ 24 ଘଣ୍ଟା କଥା ଯଦି କହିବା ତାହେଲେ କରୋନା ପଜିଟିଭ 2182 ଚିହ୍ନଟ ହୋଇଛନ୍ତି। ଦୁଇ ତିନିଟି କଥା ଆମେ ଆଲୋଚନା କରିବାକୁ ଚାହିଁବୁ ବିଭୂତି। କଣ୍ଟିନ୍ୟୁଅସ୍ କିଛି ଦିନ ଯଦି ଦେଖିବା ତାହେଲେ 2 ପ୍ରତିଶତରେ ରହୁଛି ସଂକ୍ରମଣ, କିନ୍ତୁ ଗତକାଲି ତୁଳନାରେ ଆଜି ସାମାନ୍ୟ ଅଧିକ ରହିଛି। ଗତକାଲି 2.94% ଥିଲା, ଆଜି 2.98% ରହିଛି। ଏବଂ କଟକ କଥା ଯଦି କହିବା ତାହେଲେ କଣ୍ଟିନ୍ୟୁଅସ୍ ଦ୍ୱିତୀୟ ସ୍ଥାନରେ ମଧ୍ୟ ରହୁଛି ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ବୋଲ ମାନୁନି। ଏବେ ବି ମୃତ୍ୟୁ ସଂଖ୍ୟା 60 ଉପରେ, 67 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଯାହାକି ଗୋଟେ ଚିନ୍ତାର କାରଣ। ବିଭୂତି।
ନିଶ୍ଚିତ ରୂପେ ଏଲିନା, ମୃତ୍ୟୁ ସଂଖ୍ୟା ଯେତେବେଳେ 67 ହେଇଛି ଏବଂ ମୋଟ ମୃତ୍ୟୁ ସଂଖ୍ୟା 5000 ପାଖାପାଖି ଛୁଇଁଲାଣି, 4992 ମୋଟ ମୃତ୍ୟୁ ସଂଖ୍ୟା ରାଜ୍ୟରେ ହେଇଛି, ସେ ତ ଚିନ୍ତା ବିଷୟ। ଏବଂ କିନ୍ତୁ ଆପଣ ଦେଖିବେ ପଜିଟିଭ ହାର କମିବାରେ ଲାଗିଛି, ଯାହାକି ପଜିଟିଭ ହାର 2.98% ରହିଛି। ଗତ 4 ଦିନ ଧରି 3 ପ୍ରତିଶତରୁ ତଳେ ରହିଛି ପଜିଟିଭ ହାର। ଗତକାଲି ପଜିଟିଭ ହାର ଥିଲା 2.94%, ତା ପୂର୍ବ ଦିନ 2.91% ଏବଂ ତା ପୂର୍ବ 2.99%। ତେଣୁ ଯେତେବେଳେ ପଜିଟିଭ ହାର ବରାବର ରହିଛି, 3% ତଳେ ରହିଛି। ଏବଂ ଆପଣ ଯଦି ଦେଖିବେ ଟପ୍ 4 ଜିଲ୍ଲା କଥା ମୁଁ କହୁଛି, ଯେତେବେଳେ ଟପ୍ 4 ଜିଲ୍ଲା ଖୋର୍ଦ୍ଧା 510, ଗତକାଲି ଖୋର୍ଦ୍ଧାରୁ 446 ଚିହ୍ନଟ ହୋଇଥିଲେ। କଟକ 308, ଗତକାଲି କଟକରୁ 319 ଚିହ୍ନଟ ହୋଇଥିଲେ। ଯାଜପୁର 175, ଗତକାଲି ଯାଜପୁରରୁ 136 ଚିହ୍ନଟ ହୋଇଥିଲେ। ବାଲେଶ୍ୱର 161, ଗତକାଲି ବାଲେଶ୍ୱର 176 ଚିହ୍ନଟ ହୋଇଥିଲେ। ଏବଂ ଅନ୍ୟ 26ଟି ଜିଲ୍ଲା 100 ତଳେ ରହିଛି। ଗତକାଲି ପୁରୀରୁ 100 ଅଧିକ ଥିଲା, 110 ଥିଲା, କିନ୍ତୁ ଆଜି ମଧ୍ୟ ପୁରୀରେ 100 ତଳେ ରହିଛି, ଯାହାକି ଗୋଟେ ଶୁଭ ସୂଚନା, ଯେହେତୁ ପୁରୀରେ ରଥଯାତ୍ରା ଚାଲିଛି ଏବଂ 25 ତାରିଖ ପର୍ଯ୍ୟନ୍ତ ବସ୍ ଚଳାଚଳ ପୁରୀକୁ ବନ୍ଦ ରହିଛି। ଏବଂ ଯଦି ଟେଷ୍ଟ ସଂଖ୍ୟା ଦେଖିବେ, ଟେଷ୍ଟ ମଧ୍ୟ 70,000 ଉପରେ ରହିଛି, ଟେଷ୍ଟ 73,027 ରହିଛି। ଏବଂ ଗତକାଲି ଟେଷ୍ଟ ଥିଲା 70,244, ତା ପୂର୍ବଦିନ 72,322 ଏବଂ ତା ପୂର୍ବଦିନ 69,287 ଟେଷ୍ଟ ହେଇଥିଲା। ଏବଂ ନୂଆ ପଜିଟିଭ ଯଦି ଆପଣ ଦେଖିବେ, ପଜିଟିଭ ସଂଖ୍ୟା 2182 ହେଇଛି। ଗତକାଲି ପଜିଟିଭ ଥିଲା 2070, ତା ପୂର୍ବଦିନ 2110, ତା ପୂର୍ବଦିନ 2074, ତା ପୂର୍ବଦିନ 1930 ଥିଲା ଟେଷ୍ଟ। ଏବଂ ଯଦି ଆପଣ ଦେଖିବେ ଆକ୍ଟିଭ କେସ୍, ଆକ୍ଟିଭ କେସ୍ ନିଶ୍ଚିତ କମି କମି ଯାଉଛି। ଆକ୍ଟିଭ କେସ୍ 21,540, ଗତକାଲି ଆକ୍ଟିଭ କେସ୍ ଥିଲା 21,742 ଏବଂ ତା ପୂର୍ବଦିନ ଥିଲା 22,299, ତା ପୂର୍ବଦିନ ଥିଲା 22,860। ନୂଆ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଭଲ ହଉଛି। ନୂଆ ସୁସ୍ଥ 2317 ହେଇଛି। ଗତକାଲି ଏ ଫିଗର ଥିଲା 2563, ତା ପୂର୍ବଦିନ 2605, ତା ପୂର୍ବଦିନ 2641। ଏବଂ ଯଦି ଆପଣ ଦେଖିବେ ଆକ୍ଟିଭ କେସ୍ରେ ରେଡ୍ ଜୋନରେ ଦୁଇଟି ଜିଲ୍ଲା, ଖୋର୍ଦ୍ଧା 4790, କଟକ 2950। ଏବଂ ୟେଲୋ ଜୋନରେ ମଧ୍ୟ ଆକ୍ଟିଭ କେସ୍ରେ ଦୁଇଟି ଜିଲ୍ଲା ରହିଛି, ବାଲେଶ୍ୱରରେ 1780, ଯାଜପୁରରେ 1505 ଏବଂ ଅନ୍ୟ 26ଟି ଜିଲ୍ଲା ଗ୍ରୀନ ଜୋନରେ ରହିଛି।
ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଯେମିତି ଆପଣ ସୂଚନା ଦେଉଛନ୍ତି, 24 ଘଣ୍ଟାରେ 2182 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ। ଟେଷ୍ଟ ସଂଖ୍ୟା ଲଗାତାର ବୃଦ୍ଧି ପାଉଛି, ପଜିଟିଭିଟି ହାର କମୁଛି, ସୁସ୍ଥତା ହାର ବୃଦ୍ଧି ପାଉଛି, ଆକ୍ଟିଭ କେସ୍ କମୁଛି। ଇଏ ରାଜ୍ୟ ପାଇଁ ଶୁଭ ସଂକେତ, କିନ୍ତୁ ମୃତ୍ୟୁ ସଂଖ୍ୟା ଯେହେତୁ ଅଧିକ ରହିଛି, ଇଏ କୋଉଠି ନା କୋଉଠି ଚିନ୍ତାର କାରଣ।